ବିଭିନ୍ନ ଟ୍ରେଡ୍ ୟୁନିୟନର 24 ଘଣ୍ଟିଆ ହରତାଳ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଦେଶବ୍ୟାପୀ ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ହରତାଳ କରାଯାଉଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଅନେକ ବ୍ୟାଙ୍କ କର୍ମଚାରୀ ୟୁନିୟନ ଧର୍ମଘଟରେ ସାମିଲ ହୋଇଛନ୍ତି। ବଲାଙ୍ଗୀରରେ ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା। ସିପିଆଇ, ଏଆଇଟିୟୁସି, ସିଆଇଟିୟୁ, ଏଚ୍ଏମ୍ଏସ୍ ପକ୍ଷରୁ ଇନ୍ଦିରା ଛକ, ଗୋରୁ ବଜାର ଛକଠାରେ ବିକ୍ଷୋଭ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କଣ୍ଟାବାଞ୍ଜି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆସିଲା ସେଦିନ ପେଟ୍ରୋଲ ରେଟ୍ ବଢ଼ୁଛେ, ଡିଜେଲ ରେଟ୍ ବଢ଼ୁଛେ, ପିଆଜ ରେଟ୍ ବଢ଼ୁଛେ, ଡାଲି ରେଟ୍ ବଢ଼ୁଛେ। ଆଜ୍ଞା, ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ ଯେ ଲକଡାଉନ ପିରିୟଡ଼ରେ ଶ୍ରମିକମାନଙ୍କୁ 7500 ଦେଇ ବୋଲି କହିଥିଲେ ନରେନ୍ଦ୍ର ମୋଦି, ଦେଲେ ନାହିଁ। ଡିଏସ୍ଟି ଲାଗୁ କରୁଛନ୍, ଡିଏସ୍ଟିକି ବି ଆମେ ବିରୋଧ କରୁଛୁଁ।
ତ ଆମର ଶ୍ରମିକ କୃଷକ ଯେନ୍ମାନଙ୍କର ଲୋନ୍ କରାହେଇଥିଲା, ସେମାନଙ୍କୁ ବି ସୁବିଧା ଏ ପର୍ଯ୍ୟନ୍ତ ଚାଷୀମାନ ଭାଇମାନକେ ନି ମିଲବାର, କିଛି ସାର ଫାର କିଛି ସୁବିଧା ନି ମିଲବାର ନରେନ୍ଦ୍ର ମୋଦି ଯେ ପର୍ଯ୍ୟନ୍ତ ଆସିଲା। ଆର୍ ଶ୍ରମିକ ଭାଇମାନଙ୍କର ଲାଗି ଆମେ ଯେନ୍ ଆଜି କରୁଛୁଁ, ଆଜି ଦେଖୁନ୍ ଆମର ପ୍ରବାସୀ ଶ୍ରମିକ ମାନକେ ଯେମାନେ କାମ ଦେବାର କଥା ସେ କାମ ବି ଦେଇ ନି ପାରବାର ତାଲେ।
କେନ୍ଦ୍ର ସରକାରଙ୍କ ଶ୍ରମିକ ଏବଂ କୃଷକ ବିରୋଧୀ ଆଇନକୁ ବିରୋଧ କରି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦର ପ୍ରଭାବ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଟ୍ରେଡ୍ ୟୁନିୟନର ନେତାମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି।
ଏଇ 10 ଦଫା ଦାବି ନେଇ ଯେଉଁଠି ଭାରତବର୍ଷର 73 ବର୍ଷର ସ୍ୱାଧୀନତା ପରେ ଯେଉଁ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଦେଶରୁ କଳା ଟଙ୍କା ଫେରିବ, ବାର୍ଷିକ 2 କୋଟି ଶ୍ରମିକ ତାର ବେକାରୀ ଯୁବକ ନିଯୁକ୍ତି ପାଇବ ଏବଂ କୃଷି ବିଲ୍ ମୁଁ କ୍ଷମତାକୁ ଆସିଲେ କୃଷକମାନଙ୍କ ପାଇଁ କାମ କରିବି, କିନ୍ତୁ ସେ ସବୁ ପାଣି ଫଟକା ହେଇଗଲା।
ଯେଉଁମାନେ ପ୍ରବାସୀ ଶ୍ରମିକ ସେମାନେ ସବୁ କାମ ନ ପାଇକି ଘରେ ବସିକି ରହିଛନ୍ତି। ତା ଛଡ଼ା ସରକାର ଏଇ ଯେଉଁ ଚାଷୀମାନଙ୍କ ଆନ୍ଦୋଳନ, ସେଇ ଆନ୍ଦୋଳନକୁ ଦବେଇବା ପାଇଁ ଗତକାଲି 40 ଜଣ ଭାରତର ବଡ଼ ବଡ଼ ମାନେ କୃଷକ ନେତାକୁ ମାନେ ସେମାନେ ଏକାଠି ମାନେ ତାଙ୍କ ବିରୁଦ୍ଧରେ ଗିରଫ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିରେ ଭାରତ ବନ୍ଦର ପ୍ରଭାବ। ସିପିଏମ୍ ଟାଙ୍ଗୀ ବ୍ଲକ କୁହୁଡ଼ି ଶାଖା ପକ୍ଷରୁ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି।
ରାଜ୍ୟ ସରକାର ଯେଉଁ କୃଷିମାନ ନୀତି ଏବଂ ଶ୍ରମିକମାନ ନୀତି, ଦରଦାମ ବୃଦ୍ଧି, ଧାନ କୁଇଣ୍ଟାଲ 3000 ଟଙ୍କା, ଏଇସବୁ ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କୃଷକ ଉପରକୁ ଯେଉଁ ଛାଟ ଫୋପଡ଼ା ହେଇଛି, କୃଷକମାନଙ୍କୁ ଶ୍ରମିକମାନଙ୍କୁ ଯେଉଁ ଛାଟ ଫୋପଡ଼ା ହେଇଛି, ସେଥିପାଇଁ ଦୁଃଖିତ ଆମେମାନେ ସମସ୍ତେ, ଶ୍ରମିକମାନେ ଦୁଃଖିତ। ସେ ଯୋଗୁଁ ଆମେ ଯେଉଁ ଡିମାଣ୍ଡ କରାହେଇଛି, ଭାରତ ବନ୍ଦ କରିଛି, ସେ ସମର୍ଥନ କରିବାକୁ, ସହଯୋଗ କରିବା ପାଇଁ ଆମର ଆହ୍ୱାନ ଆସିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଭାରତ ବନ୍ଦର ପ୍ରଭାବ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ପ୍ରାୟ 10ଟି ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି।
ବର୍ଷ ଲୋକଙ୍କର ଲହୁ ଲୁହରେ ତିଆରି ହେଇଥିବା ସମସ୍ତ ଶିଳ୍ପ କାରଖାନା ତାକୁ ଘରୋଇକରଣ କରୁଛନ୍ତି ଏବଂ ଆମ୍ବାନୀ ଆଦାନୀର ବନ୍ଧୁ ସାଜିକିରି ଭାରତବର୍ଷ ଲୋକଙ୍କୁ ପୁଣି ଗୋଟେ ବ୍ରିଟିଶ ରାଜ ଭଳି ସମସ୍ୟା ତିଆରି କରିକି ତାଙ୍କୁ ଗୋଟେ ଗୋଲାମୀ ଆଡ଼କୁ ଠେଲି ନେଇଯାଉଛନ୍ତି। ତା ବିରୋଧରେ ବିଶେଷ କରି ଆଜି ଯେଉଁ ମୂଲ୍ୟ ବୃଦ୍ଧି ଘଟିଛି, ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି।
ଅହେତୁକ ଭାବେ ଦରଦାମ ବଢ଼ି ଚାଲିଛି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର, ଆଳୁ, ପିଆଜ, ଡାଲି, ତେଲ, ଲୁଣ, କୌଣସିଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ କମ୍ ନାହିଁ, ଯେଉଁଟାକି ଚାଷୀ ଟିକେ ସୁବିଧାରେ କିଣିବ। ଚାଷୀ ଯେତେବେଳେ ତାର ଉତ୍ପାଦିତ ଦ୍ରବ୍ୟକୁ କମ୍ ଦାମରେ ବିକୁଛି, ସେତେବେଳେ ସେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କି ବହୁତ ମୂଲ୍ୟରେ କିଣୁଛି। ଏହାଦ୍ୱାରା ସାଧାରଣ ମଧ୍ୟବିତ୍ତ ପରିବାର, ଚାଷୀ ପରିବାର ଆଜି ମୁଣ୍ଡରେ ହାତ ଦେଇକି ବସିଛି, ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି ଏଇଥିପାଇଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଭାରତର ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଦେଶବ୍ୟାପୀ ବନ୍ଦ ପାଳନ କରାଯାଉଛି। କର୍ମୀମାନେ ବିଭିନ୍ନ ଛକରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଦୋକାନ ବଜାର ସହ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏକ ଦିବସୀୟ ଭାରତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ତାଳଚେରରେ କାର୍ଯ୍ୟରତ କୋଇଲା ଖଣି ଶ୍ରମିକ ସଂଗଠନ। 8 ଦଫା ଦାବି ନେଇ ଆଜି ତାଳଚେରର ସମସ୍ତ କୋଇଲା ଖଣିକୁ ବନ୍ଦ କରାଯାଇଛି। ଏଥିରେ ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍ ଏବଂ ଏଆଇଟିୟୁସି ସଂଗଠନ ସାମିଲ ହୋଇଛନ୍ତି। ମାଲକାନଗିରିରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ସଦର ମହକୁମାର ସୁଭାଷ ଛକ, ବାଲିମେଳା ଛକ ନିକଟରେ ସିପିଆଇ ପକ୍ଷରୁ ପ୍ଲାକାର୍ଡ ଦେଖାଇ ବିକ୍ଷୋଭ କରାଯାଇଛି। ଜିଲ୍ଲାରେ ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ ରହିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଓଭରବ୍ରିଜ୍ଠାରେ ସିପିଆଇ ଏମ୍ଏଲ୍, ଏଆଇସିସିଟିୟୁ, ଏଆଇକେଏମ୍ ପକ୍ଷରୁ ରାସ୍ତାରୋକ କରାଯାଇଛି। ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକ ଏବଂ କୃଷକଙ୍କ ନୂତନ ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଧର୍ମଘଟ ଚାଲିଛି। କଟକ ଜିଲ୍ଲା ଆଠଗଡ଼ରେ ହିନ୍ଦ ମଜଦୁର ସଭା ପକ୍ଷରୁ 12 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ। ପୁରୁଣା କଟକ ସମ୍ବଲପୁର ମୁଖ୍ୟ ରାସ୍ତା ଆଠଗଡ଼ରେ ଚାନ୍ଦବାଲି ଛକ ଏବଂ ତିଗିରିଆ ଛକଠାରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। କଟକ ବାଦାମବାଡ଼ିରେ ଜଳିଗଲା ଯାତ୍ରୀବାହୀ ବସ୍। ପାଲାମଣ୍ଡପ ପୁରୀ ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ବସ୍ ଜଳିଯାଇଛି। ତେବେ ବସ୍ ଭିତରେ କୌଣସି ଯାତ୍ରୀ ନଥିଲେ, କାହାର କୌଣସି କ୍ଷତି ହୋଇନାହିଁ। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କୋରାପୁଟ ସୁନାବେଡ଼ାରେ ଜାଲ ନୋଟ୍ ଜବତ। ସୁନାବେଡ଼ା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସହଯୋଗରେ ସେମିଳିଗୁଡ଼ା ବସ୍ଷ୍ଟାଣ୍ଡରୁ 3,27,600 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଏ ଘଟଣାରେ ନନ୍ଦପୁର ଲିକିଡ଼ିଗୁଡ଼ାର ଅନମ ଖିଲିଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। କରୋନାରେ ପ୍ରାଣ ହରାଇଲେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସିଏଚ୍ସି ମେଡିକାଲର ଜଣେ ସ୍ୱାସ୍ଥ୍ୟକର୍ମୀ। ମୃତକ ହେଉଛନ୍ତି ମାନସ ରଞ୍ଜନ ପାଣ୍ଡେ। ଦେଢ଼ ମାସ କୋଭିଡ୍ରେ ପୀଡ଼ିତ ହୋଇ ବିଶାଖାପାଟଣା ଏଲ୍ଜି କୋଭିଡ୍ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ପାଣିରେ ବୁଡ଼ି ନାବାଳିକା ମୃତ। ମୃତକ ହେଉଛନ୍ତି କଟକ ନିଶ୍ଚିନ୍ତକୋଇଲି ବ୍ଲକ ମଙ୍ଗଳପୁର ଗାଁର ନେହା ପାତ୍ର। ପୋଖରୀ ବନ୍ଧ ଉପରେ ବୁଲୁଥିବା ବେଳେ ନେହାଙ୍କ ଗୋଡ଼ ଖସିଯାଇଥିଲା। ଗୁରୁତର ଅବସ୍ଥାରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ମୃତ୍ୟୁ ହୋଇଛି। ମକା ବୋଝେଇ ଟ୍ରକ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଉଛନ୍ତି ନବରଙ୍ଗପୁର ଉମର ଗାଁର ସୁକୁରାମ ଭତ୍ରା। ରାସ୍ତା ନିକଟରେ ଖେଳୁଥିବା ବେଳେ ଏକ ମକା ବୋଝେଇ ଟ୍ରକ୍ ପିଲାଙ୍କ ଉପରକୁ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ଅଧିକ ତଦନ୍ତ କରୁଛି କୋଷାଗୁମୁଡ଼ା ପୋଲିସ। ଘାଟିରେ ଓଲଟିଲା ବାଲି ବୋଝେଇ ଟ୍ରକ୍। କଟକ ଜିଲ୍ଲା ନରସିଂହପୁର ବ୍ଲକ ବୁଢ଼ାବୁଢ଼ୀ ଘାଟିରେ ଅଘଟଣ। ଟ୍ରକ୍ଟି ନାଗଟ ସିଧାମୂଳା ବାଲି ଘାଟରୁ ବାଲି ନେଇ ଅନୁଗୁଳ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଯାଜପୁର ଜିଲ୍ଲା ଅଡ଼ଙ୍ଗ ବାଲିଘାଟକୁ ନେଇ ଆପତ୍ତି ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ବାଲିଘାଟ ଲିଜ୍ରେ ନେଇଥିବା ବ୍ୟକ୍ତି ନିର୍ଦ୍ଧାରିତ ପରିସୀମା ବାହାରକୁ ବାଲି ନେଇ ମୁନାଫା କମାଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଆମର ଆଜ୍ଞା ସେ ବାଟରେ ଆମେ ବିଲକୁଲ ଚାଲି ଆସିପାରୁନୁ, ପିଲା ପୁରା ହଇରାଣ ହେଉଛନ୍ତି, ଆମେ ବି ନିଜେ ପଢ଼ୁଛୁ। ଆମ ଗାଡ଼ି ଘୋଡ଼ା କିଛି ଆସିପାରୁନି, ସ୍କୁଲ ପିଲା ବି ଯିବା ଆସିବା ଭାରି କଷ୍ଟ ହେଉଛି। ଆମର ଯେତେ ବି ଯାହା କଲେ ବି କିଛି ଆମର ସେ ଶୁଣୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ ସେଠି ସେ ବାଟରେ ଯିବା ଆସିବା ପାଇଁ। ନାଇଁ, ଆମର ଆମେ ଯାଉଛୁ ଯେ ସେ ଆମ ଇଏ ଅଡ଼ଙ୍ଗ ବାଟଟା ପୁରା ବନ୍ଦ ହେଇଯାଉ।
ଆମର ଆଙ୍କୁଲା ଯେଉଁ ପାଣିକୋଇଲି ରାସ୍ତା ଉନ୍ନୟନ କମିଟି ଏବଂ ଅଡ଼ଙ୍ଗ ସେତୁ ସୁରକ୍ଷା ମଞ୍ଚ ତରଫରୁ ଏ ଯେଉଁ ଆସି କଲେକ୍ଟରଙ୍କର ଦ୍ୱାରସ୍ଥ ହେଇଛୁ। ବାଲିଘାଟ ହେଉଛି ଅଡ଼ଙ୍ଗ ବାଲିଘାଟ। ଏଠି କିନ୍ତୁ ଆମେ ଟ୍ରାକ୍ଟରରେ ଗୋଟେ ଯାଇକି ପ୍ରଧାନମନ୍ତ୍ରୀ ଆବାସ ହେଉ ବା ଲାଟ୍ରିନ୍ ପାଇଁ କାମ କରିପାରିବୁ ନାହିଁ। ଏଠି ଭଦ୍ରକ, ବାଲେଶ୍ୱର, ଧାମରାରୁ ହାଇୱା ଆସିକିନି ପ୍ରତିଦିନ ମାନେ ଶହ ଶହ ଗାଡ଼ି ଯାଉଛି ଏବଂ ସେ ବାଟରେ ଆମେ ଯିବା ଆସିବା କରିପାରୁନୁ।
ଜଗତସିଂହପୁର ଜିଲ୍ଲା ପାରାଦୀପ ଟିପର ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୋଲିସ ତହସିଲଦାରଙ୍କ ଜୁଲମର ଶିକାର ହେଉଥିବା ବିରୁଦ୍ଧରେ ଏ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ନ୍ୟାୟ ନ ମିଳେ ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କଲେକ୍ଟରଙ୍କ ଆଜି ଭେଟି ଆଗରେ ଆସିଲା ପରେ ସେ 2 ଦିନ ସମୟ ନେଇଛନ୍ତି। ତିର୍ତ୍ତୋଲ ତହସିଲଦାରଙ୍କ ସହିତ, କୁଜଙ୍ଗ ତହସିଲଦାରଙ୍କ ସହିତ ଆଲୋଚନା କରିବା ପାଇଁ କହିଛନ୍ତି। ଆଲୋଚନା କଲା ପରେ ଯଦି ଆର କିଛି ସୁଫଳ ନ ମିଳିଲା, ତାହେଲେ ଆମେ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ଆର ଦୃଢ଼ ବିରୋଧ କରିବୁ।
ଆଗାମୀ ଦିନରେ ଆହୁରି ଯଦି ଏହାର ପ୍ରତିବାଦ କିଛି ନ କରିବେ, କଲେକ୍ଟର ଠୁ ଆମର ତହସିଲଦାର ଯାକେ କିଛି ଯଦି ଏହାର କିଛି ଆଲୋଚନା ଫାଇନାଲ ନ ଆସିବ, ଆମେ ବିକ୍ଷୋଭ ଆକାରରେ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
9 ଦଫା ଦାବି ନେଇ ମୟୂରଭଞ୍ଜ ସାମାଖୁଣ୍ଟା ବ୍ଲକ ଚିପଟ ବସ୍ତିଆ ଗାଁ ଲୋକଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ, ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯୋଗାଇବା ଦାବିରେ ଧାରଣା ଦିଆଯାଇଛି।
ଯେଉଁମାନେ କି ମ୍ୟୁନିସିପାଲିଟି ପାଖରେ ଅଛନ୍ତି, କିନ୍ତୁ ଦୀପତଳ ଅନ୍ଧାର ଭଳି ଏମାନେ ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ଏମାନେ ଭୋଟ ଦେଲା ବେଳକୁ ଭୋଟ ଦେଉଛନ୍ତି, ଏମାନେ ନାଗରିକତାରେ ଗଣା ହେଉଛନ୍ତି, ତଥାପି ଏମାନଙ୍କର ଯାହା ମୌଳିକ ଅଧିକାର ଅଛି ଏମାନେ ପାଇବାର, ସେଥିରୁ କ'ଣ ପାଇଁ ବଞ୍ଚିତ ଅଛନ୍ତି?
ଯାଜପୁରରେ ଉଦଯାପିତ ହୋଇଛି ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା। ଚାଷୀମାନଙ୍କୁ ପ୍ରାଇଜ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆରମ୍ଭ ହୋଇଥିବା ପଦଯାତ୍ରା ଜିଲ୍ଲାର 10ଟି ବ୍ଲକ ପରିକ୍ରମା କରିଥିଲା।
ଓଡ଼ିଶାର ବିକାଶ ପାଇଁ ଯେଉଁ କଥା ଆମେ କହୁଛୁ, ଆଗାମୀ ଫେବୃଆରୀରେ କିଭଳି 10 ଲକ୍ଷ ଚାଷୀ ରାଜରାସ୍ତାରେ ଠିଆ ହେବେ, ସେଥିପାଇଁ ଚାଷୀ ମୂଲିଆ ସହିତ ଯୁବକ ଛାତ୍ରମାନେ କାନ୍ଧରେ କାନ୍ଧ ମିଶାଇ ଠିଆ ହେବେ। ସେଇ ଚେତନାକୁ ଭରିବା ପାଇଁ, ସେଇ ଚେତନାକୁ ତିଆରି କରିବା ପାଇଁ ଏବଂ ରାଷ୍ଟ୍ର ନିର୍ମାଣରେ ଯୁବକମାନେ ଯେଉଁ ମୁଖ୍ୟ ଭୂମିକା ନେବେ, ସେଇ କଥାକୁ ନେଇ ଇଏ ପଦଯାତ୍ରା ଆଜି ସମାପ୍ତ ହେବାକୁ ଯାଉଛି।
ବୋକ ଉପାସରେ ମହାଦେବଙ୍କ ବାହନ। କରୋନା କଟକଣା ପାଇଁ ବନ୍ଦ ରହିଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଲାଗୁନି ଭକ୍ତଙ୍କ ଗହଳି ଚହଳି, ଯାହାର ପ୍ରଭାବ ପଡ଼ିଛି ପୀଠ ପରିସରରେ ଥିବା ବୃଷଭଙ୍କ ଉପରେ।
8 ମାସ ହେଲାଣି ମନ୍ଦିର ବନ୍ଦକୁ କୌଣସି ଭକ୍ତମାନେ ଆସୁନାହାନ୍ତି। ଭକ୍ତମାନଙ୍କ ଦାନରୁ ଇଏ ଷେଣ୍ଢ ଏଠି 300-400 ଷେଣ୍ଢ ବଞ୍ଚନ୍ତି। କିଏ ପ୍ରସାଦ ରାନ୍ଧିକି ଦିଏ, କିଏ କଦଳୀ ଦିଏ, କିଏ ଉଖୁଡ଼ା କିଣିକି ଦିଏ, କିଏ କ'ଣ ତାଙ୍କର ମନରେ ଥାଏ ସବୁ ଦିଏ। ସେଥିପାଇଁ ଏମାନେ ବଞ୍ଚନ୍ତି। ଯେଉଁ ବନ୍ୟା ହେଇଗଲା, ବନ୍ୟାରେ ଆଉ କିଛି ଆମର ବିଲରେ ଲୁଣା ଏରିଆ, ସେଠି ଆଉ ଘାସ ଫାସ କିଛି ନାହିଁ। ସେମାନେ ଆସିକି ଯେଉଁ ଏଠି ଗାଁ ଗହଳିରେ କିନ୍ତୁ ବହୁତ ଷେଣ୍ଢ ମରିଗଲେଣି।
ପ୍ରକୃତରେ କହିବାକୁ ଗଲେ ଭକ୍ତମାନେ ଆସୁଥିଲେ, କିଛି କିଛି ଯାହା ବି ହେଲେ ଖାଦ୍ୟପେୟ ଦେଉଥିଲେ। କିଏ ଖିଚୁଡ଼ି ଦୁଇଟା ଦେଲା, କିଏ ତ ଫଳ ଦେଲା, କିଏ କଦଳୀ ଦେଲା, ଏମିତି ଖାଇକି ସେ ଆରାମସେ ବଞ୍ଚି ଯାଉଥିଲେ। ବର୍ତ୍ତମାନ ଏ ଯେଉଁ 9 ମାସ କରୋନା ହେଲା, ଷେଣ୍ଢମାନେ ବହୁତ ହଇରାଣ ଅସୁବିଧାରେ ରହୁଛନ୍ତି।
କଟକ ଜିଲ୍ଲା ଚାନ୍ଦବାଲି ରାସ୍ତାର ମେଡିକାଲ ଛକ ନିକଟରେ ଚାଲିଛି ହେଲମେଟ୍ ଏବଂ ମାସ୍କ ଚେକିଂ। ନିଶ୍ଚିନ୍ତକୋଇଲି ଆଇଆଇସି ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଚେକିଂ କରାଯାଉଛି। ହେଲମେଟ୍ ଏବଂ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗସ୍ତରେ ଜିଲ୍ଲା ପରିଷଦ ସଭାପତି କମଳିନୀ ପାତ୍ର। ଗସ୍ତ ବେଳେ ଆନନ୍ଦପୁର ବ୍ଲକର 3ଟି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟର ସେ ତଦାରଖ କରିଛନ୍ତି। କାର୍ଯ୍ୟକ୍ରମରେ ଆନନ୍ଦପୁର ବିଡିଓଙ୍କ ସମେତ ସମସ୍ତ ସରକାରୀ ଅଧିକାରୀ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା ହରିପୁର ସ୍କୁଲ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଏବଂ ଅଙ୍ଗଦାନ ଶିବିର ଅନୁଷ୍ଠିତ। ଶିବିରରେ ଅନେକ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ ଏବଂ ଅଙ୍ଗଦାନ କରିଥିଲେ। ଏହି ଅବସରରେ ଉଭୟ ଅଭିମନ୍ୟୁ ଦାସ ଏବଂ ପ୍ରଭାସ ଆଚାର୍ଯ୍ୟଙ୍କୁ ନୂଆ ଆଲୋକ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଏଠି ଯେଉଁ ଅଙ୍ଗଦାନ, ଶରୀରଦାନ ଏବଂ ତା ସହିତ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସେ ବେଶୀ ମହତ୍ତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ନଭେମ୍ବର 27 ତାରିଖ ହେଉଛି ରାଷ୍ଟ୍ରୀୟ ଅଙ୍ଗଦାନ ଦିବସ ଏବଂ ତାର ଅବ୍ୟବହିତ ପୂର୍ବରୁ ଏଠି କାର୍ଯ୍ୟକ୍ରମ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 60 ଜଣ ରକ୍ତଦାନ ଦେଇସାରିଛନ୍ତି ଏବଂ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ସେମାନେ ଅଙ୍ଗଦାନ ପାଇଁ ଏବଂ ଶରୀରଦାନ ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି।
ମାତ୍ର 2 ବର୍ଷ ହେଲା ଯାଜପୁର ଜିଲ୍ଲାରେ ଆତ୍ମପ୍ରକାଶ କରିଛି, କିନ୍ତୁ ଯେଉଁଦିନଠାରୁ ମହାବିନାୟକ ପୀଠରେ ଆତ୍ମପ୍ରକାଶ କଲା ସେବେଠାରୁ ଆମେ ଆଉ କେତେବେଳେ ପଛକୁ ଅନେଇ ନାହୁଁ। ଅନୁଷ୍ଠାନର ପ୍ରତ୍ୟେକ ପିଲା କାନ୍ଧକୁ କାନ୍ଧ ମିଳାଇ କେବଳ ଅନ୍ୟର ସେବା, ଦୁଃଖୀ ଦରିଦ୍ରଙ୍କର ସେବା, ନିଷ୍ପେଷିତ ମଣିଷର ସେବା କରିବାରେ ନିଆରା ଆନନ୍ଦ ଉପଲବ୍ଧି କରିଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଜିଲ୍ଲା ଦଳିତ ଅଧିକାର ମଞ୍ଚ ତରଫରୁ ଜାତୀୟ ସମ୍ବିଧାନ ସୁରକ୍ଷା ଦିବସ ପାଳିତ ହୋଇଛି। ଖଡ଼ିଆଳ ଆମ୍ବେଦକର ଛକଠାରେ ଦଳିତ ଅଧିକାର ମଞ୍ଚର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ଗାଁରେ ବୈଷ୍ଣବ କବି ଭକ୍ତଚରଣ ଦାସଙ୍କ ସ୍ମାରକୀ ସମାରୋହ 2020 ଅନୁଷ୍ଠିତ। କରୋନା କଟକଣା ମଧ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଭକ୍ତଚରଣଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ଗାଁରେ ଭଜନ କୀର୍ତ୍ତନ କରାଯାଇଥିଲା। ଗଳାକାଟି ଯୁବକଙ୍କୁ ହତ୍ୟା ଅଭିଯୋଗ, ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ଘଟଣାର ଖୋଳତାଡ଼ କରୁଛି ବାଲେଶ୍ୱର ସୋର ପୋଲିସ। ଘଟଣାସ୍ଥଳରେ ଯୁବକଙ୍କ ସାଇକେଲ ଏବଂ ଜୋତା ପଡ଼ି ରହିଛି। ପୋଖରୀରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ବାଲେଶ୍ୱର କେଶରୀପୁର ଅଞ୍ଚଳର ମହେଶ୍ୱର ମଲ୍ଲିକ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ସୋର ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା କୁଆଝରଣ ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା ବୋଲେରୋ। ଦୁର୍ଘଟଣାରେ ଜଣେ ଗୁରୁତର ଥିବାବେଳେ 6 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ନାବାଳକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ଏବଂ ଚିକିତ୍ସା ଅଭାବରୁ ମନୋଜ ସେନାପତି ନାମକ ନାବାଳକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଛି।
ଅସୁବିଧା ହେଲା?
ମୋର୍ ପିଲାକେ ପେଟ୍ ଦୁଖୁଥିଲା ଆଜ୍ଞା, ଟିକେ ଟିକେ ପେଟ୍ ଦୁଖୁଛେ ବଏଲା। ତାପରେ ପେଟ୍ ଦୁଖୁଛେ, ଟିକେ ହରବର ହରବର ଲାଗୁଛେ ବାପା ବଏଲା।
କେତେ ବଜାର କଥା?
ଏଇଟା 1:50 କେ ଆଜ୍ଞା।
ଟ୍ରାକ୍ଟରରୁ ତେଲ ଚୋରି କରୁଥିବା ବେଳେ ଯୁବକ ଅଟକ ରଖିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଆଠବାଟିଆ ଗାଁରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛି। ଗଜପତି ମୋହନା ଥାନା ବଡ଼ ସିନ୍ଧବା ପଞ୍ଚାୟତର ବୁଡୁଣୀ ଜଙ୍ଗଲରେ ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ ଆରମ୍ଭ ହୋଇଛି। ପ୍ରାୟ 67 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 13 କୋଟି 23 ଲକ୍ଷ ଟଙ୍କା ହେବ। ରାୟଗଡ଼ାରେ ଏକ ବଡ଼ ଧରଣର ବ୍ୟାଙ୍କ ଠକେଇ ଘଟଣା ସାମ୍ନାକୁ ଆସିଛି। ୟୁନିୟନ ବ୍ୟାଙ୍କରୁ 44 କୋଟି ଟଙ୍କା ଋଣ ନେଇ ତରୁଣଶ୍ରୀ କଟନ ସିନ୍ଟେକ୍ସ ମାଲିକ ଗତ 3 ବର୍ଷ ଧରି ଫେରାର ଅଛନ୍ତି। ଏନେଇ ଭୁବନେଶ୍ୱର ସିବିଆଇ ଶାଖାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ସାହସପୁର କଲେଜରେ ରିଆଡମିସନ ଫି ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଯୁକ୍ତ 3ର ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ରିଆଡମିସନ ଫି ବୃଦ୍ଧି କରାଯାଇଥିବାରୁ ଛାତ୍ରଛାତ୍ରୀମାନେ ଏକାଠି ହୋଇ ଏହାର ପ୍ରତିବାଦ କରିଛନ୍ତି। ସୀମା ବିବାଦକୁ ନେଇ ରାଜସ୍ୱ କାର୍ଯ୍ୟାଳୟ ସମ୍ମୁଖରେ ଖୋର୍ଦ୍ଧା ଓସ୍ତପୁର ଗାଁ ଲୋକଙ୍କ ଧାରଣା। କୋଚପଲା ଓସ୍ତପୁର ଗାଁରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ରାଜସ୍ୱ ନିରୀକ୍ଷକ ଉଭୟ ଗ୍ରାମବାସୀଙ୍କୁ ନୋଟିସ୍ ଜାରି କରିଥିଲେ। ତେବେ ସମସ୍ତ ପ୍ରସ୍ତୁତି ପରେ ମଧ୍ୟ ପ୍ରଶାସନ ଚିହ୍ନଟ ନ କରିବା ଯୋଗୁଁ ବିବାଦ ବଢ଼ିବାରେ ଲାଗିଛି।
ସୀମା ବିବାଦ ସମାଧାନ ହେବା ପାଇଁ ଆର୍ଆଇ ଯାଇଥିଲେ।
ଭ୍ୟାନ୍ ଆସିଥିଲା, ପୋଲିସ ଫୋର୍ସ ଆସିଥିଲେ। ଆଉ ତହସିଲଦାର କ'ଣ ପାଇଁ ଫୋନ୍ କରିକି ମନା କଲେ ଯେ ଆଜି ହେଇପାରିବ ନାହିଁ, ଆପଣଙ୍କ ପାଖେ ମ୍ୟାନ୍ ପାୱାର ନାହିଁ, ଆଜି ପାଇଁ ଡେଟ୍ ଫିକ୍ସ କରିଦେଲେ କେମିତି?
ଝାରସୁଗୁଡ଼ା ଜିଲ୍ଲାର ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର ସମ୍ମୁଖରେ 12 ଘଣ୍ଟିଆ ଧାରଣା। ଏୟାରପୋର୍ଟରେ ଯାତ୍ରୀମାନଙ୍କ ପରିବହନ କାର୍ଯ୍ୟରେ ନିୟୋଜିତ ଥିବା ଟ୍ୟାକ୍ସି ଚାଳକଙ୍କୁ ବିମାନବନ୍ଦର କର୍ତ୍ତୃପକ୍ଷ ବାରଣ କରିବା ଅଭିଯୋଗରେ ଧାରଣା ଦିଆଯାଇଛି। 10 ଦଫା ଦାବିରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ମଜଦୁର ସଂଘର କେନ୍ଦୁଝର ଶାଖା। ଲକଡାଉନ ସମୟରେ ନିର୍ମାଣ ଶ୍ରମିକଙ୍କୁ ଘୋଷଣା କରାଯାଇଥିବା 1500 ଟଙ୍କା ଅନୁଦାନ ପ୍ରଦାନ ସହ ଶ୍ରମ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ଦାବିରେ ଏହି ଧାରଣା ଦିଆଯାଇଛି।
ଆଳ ଦେଖେଇ ମଣ୍ଡିରୁ ଯେଉଁ ଥିଲା ଆମର ଧାନ, ଲୋକଙ୍କର ବର୍ଷା ହେବା ଦ୍ୱାରା ଧାନ ବି ଆମର ଗଜା ହେଇଗଲା। ଗଜା ହେଇଗଲା ପରେ ସେ ଧାନକୁ ଯାଇକରି ଆମେ ମନ୍ତ୍ରୀକି ବି ଦେଖା କଲୁ। ମନ୍ତ୍ରୀ କହିଲେ, ଆମର କେନ୍ଦୁଝର ମନ୍ତ୍ରୀ କହିଲେ ଯେ 2 ଦିନ ଭିତରେ ସେ ଧାନ ସମସ୍ତଙ୍କର ଉଠିଯିବ। କିନ୍ତୁ ସେ 2 ଦିନକୁ ଅନେଇ ମାସ ମାସ ଧରିକିରି ମଣ୍ଡିରେ ଧାନ ପଡ଼ି ରହିଲା, ଯେଉଁଫଳରେ କି ଗଜା ହେଇଗଲା। ଆଉ ବେପାରୀ, ବାହାର ବେପାରୀ ଆସିଲେ, ଯେଉଁ ବାହାର ବେପାରୀ ତାକୁ ବି ମଧ୍ୟ ନେଲେ ନାହିଁ।
ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତର ଲୋକେ ନିଜ ଜମିକୁ କିଣାବିକା କରିପାରୁନାହାନ୍ତି। ପଟ୍ଟାରେ ଥିବା ଜମିଦାରଙ୍କ ନାଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପରିବର୍ତ୍ତନ କରି ଓଡ଼ିଶା ସରକାର ନାମ କରିବା ଦାବି ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି।
ଦେଇଛନ୍ତି ଆମକୁ ଯେ ତମେ ବିକି ପାରିବନି, ତମେ ଏଥିରେ କିଛି ବନ୍ଧା ଦେଇକିରି ବେନିଫିଟ୍ କିଛି ପାଇପାରିବନି, କି ଯେଉଁ ସବସିଡ଼ି ମିଳୁଛି ସେଥିରେ ବି ମିଳିବନି, କି କିଛି ବି ମିଳିବନି। ଯାହା କଲେ ଏଥିରେ କିଛି ହାତ କେହି ଦେଇପାରୁନାହାନ୍ତି।
କେନ୍ଦୁଝର ନଗର ଭବନଠାରେ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ପି ମିତ୍ରଭାନୁ ମହାପାତ୍ର ଯୋଗ ଦେଇଥିଲେ। ମହୋତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପୌରପାଳିକାରୁ କଳାକାରମାନେ ଯୋଗ ଦେଇଥିଲେ।
ଗତ ଥର ସାର୍ ଟୋକନ୍ ଦେଲେ ଆମକୁ, ତାରିଖ ବି ଦେଲେ, କିନ୍ତୁ ମାସ ନାହିଁ କହି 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 ଆମକୁ ଗଡ଼େଇ ଗଡ଼େଇ ମାସେ ଗଡ଼େଇ ଦେଲେ। ଆମେ ଧାନ ଦେଇପାରିଲୁ ନାହିଁ। ଶେଷରେ କହିଲେ ଆଉ ଧାନ କିଣା ବନ୍ଦ ହେଇଗଲା। ଆମର ସେ ଧାନ ବର୍ତ୍ତମାନ ଷ୍ଟକ୍ ହେଇକି ରହିଛି, ଆମେ ସେ ଧାନ ଦେଇପାରିନାହିଁ ବର୍ତ୍ତମାନ ଯାଇ। ତେଣୁ ସେ ବାବଦରେ କିଛି ବ୍ୟବସ୍ଥା ହେଇଛି କି ନାହିଁ ଆମେ କିଛି ଜାଣିପାରୁନାହିଁ, ସେଇଥିପାଇଁ ଆସିଛୁ ପଚାରିବା ପାଇଁ।
ଯାଜପୁର ଚଣ୍ଡିଖୋଲଠାରେ ଉପକୂଳବର୍ତ୍ତୀ ଲଘୁ ଖଣିଜ ପରିବହନ ମିଳିତ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଲଘୁ ଖଣିଜ ପରିବହନ କ୍ଷେତ୍ରରେ ମାତ୍ରାଧିକ ଜରିମାନା ଆଦାୟକୁ ବିରୋଧ କରିଛି ସଂଘ। ବୈଠକରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାର 25ଟି ସଂଘର କର୍ମକର୍ତ୍ତା ଏବଂ ସଦସ୍ୟ ସାମିଲ ହୋଇଥିଲେ। ଭଦ୍ରକ ୱାନ୍ ଷ୍ଟପ୍ କେନ୍ଦ୍ରଠାରେ ସଚେତନତା ସଭା ଅନୁଷ୍ଠିତ। ନାରୀ ନେତ୍ରୀ ଚାରୁଲତା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଦ୍ରକ ଏସ୍ପିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରବାସୀ ଶ୍ରମିକଙ୍କୁ କର୍ମକ୍ଷେତ୍ରକୁ ଫେରାଇ ନେବାକୁ ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ସୁରତର ଏକ ସ୍ୱେଚ୍ଛାସେବୀ ସଂଗଠନ ଆଜୀବିକା ବ୍ୟୁରୋ ଏବଂ ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚ ପକ୍ଷରୁ ଏହାର ସମସ୍ତ ଆୟୋଜନ କରାଯାଇଛି। ସମସ୍ତ ଯାତ୍ରୀଙ୍କ ପାଇଁ ମାଗଣା ଯାତ୍ରାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଏବେ PSSM ଦ୍ୱାରା ସମସ୍ତେ ସୁରାଟ ଯାଉଛୁ। ଆଉ ଆମ ଦିଗି ଯେଉଁ ପ୍ରକାର ବେନିଫିଟ୍ ଏବେ ବର୍ତ୍ତମାନ ମିଳୁଛି ଆମ PSSM ତରଫରୁ, ସେଥିପାଇଁ ମୁଁ ସନ୍ତୁଷ୍ଟ।
ଆମର ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚ ଗାଁରେ ଆମ ଫ୍ରିରେ ଯିବା ପାଇଁ ବୋଲିକିରି ଗୋଟେ ବହୁତ ଆୟୋଜନ କରାହେଲା। ମୁଁ 16 ତାରିଖରେ ଆସିକିରି ପହଞ୍ଚିକିରି ପ୍ରତ୍ୟେକ ଗାଁ ବ୍ଲକ ବୁଲି ବୁଲି ଟୋକେନ୍ ବାଣ୍ଟିଲି। ଆଉ ଆମର ଆଜୀବିକାର ବହୁତ ସାଥୀ ମୋର ବହୁତ ସାହାଯ୍ୟ ଦେଇଛନ୍ତି। 1200ରୁ ଉର୍ଦ୍ଧ୍ୱ ଲୋକ ଆଜି ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ସୁରତ ଯାଉଛନ୍ତି ସେମାନଙ୍କର ପରିବାର ପରିପୋଷଣ ପାଇଁ ହେଲି।
ବରଗଡ଼ ଜିଲ୍ଲା କୋର୍ଟ ପରିସର ଭିତରେ ସମ୍ବିଧାନ ଦିବସ ପାଳିତ ହୋଇଛି। ବରଗଡ଼ ଜିଲ୍ଲାର ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କୋର୍ଟର ଜଜ୍, ଏଡିଜେ ଏବଂ ଫ୍ୟାମିଲି ଜଜ୍ଙ୍କ ସମେତ କୋର୍ଟର ସମସ୍ତ ଅଫିସର ଏବଂ କର୍ମଚାରୀ ଯୋଗ ଦେଇଥିଲେ। ଜୟପୁର ବାର୍ ଆସୋସିଏସନ ନିର୍ବାଚନର 12ଟି ପଦବୀ ପାଇଁ 27 ଜଣଙ୍କ ନାମାଙ୍କନ ପତ୍ର ଦାଖଲ ହୋଇଛି। ସ୍କ୍ରୁଟିନି ପରେ ଫାଇନାଲ ଲିଷ୍ଟ ଆସିବ ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। କୋଭିଡ ନିୟମ ମାନି ନିର୍ବାଚନ ହେବ ବୋଲି ଇଣ୍ଟେରିୟର କମିଟି ଚେୟାରମ୍ୟାନ କହିଛନ୍ତି।
ପୁରା 27ଟା ଫର୍ମ ଯାଇଥିଲା, ଇସ୍ୟୁ ହେଇଥିଲା, ନମିନେସନ୍ ଫର୍ମ ସବୁ ନେଇଥିଲେ, କାହିଁକିନା ସେଲେବୁଲ୍ ଫର୍ମ ସେଗୁଡ଼ାକ ସେଲେବୁଲ୍ ଫର୍ମ 27 ଜଣ ନେଇଥିଲେ। 27 ଜଣ ମଧ୍ୟରୁ 24ଟା ନମିନେସନ୍ ଫର୍ମ ଆସିଛି।
କନ୍ଧମାଳ ଜିଲ୍ଲା ଦୋରା ଜଜ୍ କୋର୍ଟ ମଧ୍ୟରେ ନୂତନ ମହିଳା କୋର୍ଟର ଶୁଭ ଉଦ୍ଘାଟନ। ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ମହମ୍ମଦ ରଫିକ ଭର୍ଚୁଆଲ ମାଧ୍ୟମରେ ମହିଳା କୋର୍ଟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଝିଅମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାଟଫର୍ମ ହେଲା ବା କୋର୍ଟ ହେଲା, ଯେଉଁଠିକି ତାଙ୍କ କେସ୍ ବହୁତ ସ୍ପିଡ଼ି ଡିସ୍ପୋଜାଲ୍ ହେବ ଆଉ ସେମାନେ ବହୁତ ଶୀଘ୍ର ନ୍ୟାୟ ପାଇପାରିବେ।
ବିଜେଡିର ମିଶ୍ରଣ ପର୍ବ। ବିଜେଡି ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ବିଜେଡି ମିଶ୍ରଣ ପର୍ବ ଅନୁଷ୍ଠିତ। ଏହି ଅବସରରେ ଜୟପୁରର ବିକାଶ ଲକ୍ଷ୍ୟ ରଖି ଶତାଧିକ ଯୁବକ ବିଜେଡିରେ ମିଶିଛନ୍ତି।
ଆମେ କୋରାପୁଟ ଜିଲ୍ଲାର ପ୍ରତିଟି ସମୟରେ ସାଙ୍ଗଠନିକ କାର୍ଯ୍ୟ ଆମେ ତ୍ୱରାନ୍ୱିତ କରିଆସିଛୁ। କେବଳ ଆଗାମୀ ଦିନକୁ ନିର୍ବାଚନକୁ ଆଖିରେ ରଖି ଏ କାର୍ଯ୍ୟକ୍ରମ ଚାଲିନି, ଇଏ ଏକ ପ୍ରକ୍ରିୟା। ଗତ 2 ଦିନ ତଳେ ମଧ୍ୟ ଶତାଧିକ ଯୁବକ ବିଜୁ ଜନତା ଦଳରେ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ଆସି ଯୋଗ ଦେଇଥିଲେ। ତେଣୁ ଓଡ଼ିଶାରେ ଯେପରି ଭାବରେ ବିଜୁ ଜନତା ଦଳର ସୁଶାସନ ପ୍ରତି ଲୋକଙ୍କର ଜନସାଧାରଣଙ୍କ ଆସ୍ଥା ପ୍ରକଟ କରିଛନ୍ତି, ସେହିଭଳି ଜୟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ମଧ୍ୟ ବହୁ ସଂଖ୍ୟାରେ ଯୁବକମାନେ ଯୋଗଦାନ କରିଛନ୍ତି।
ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର ପରିଦର୍ଶନରେ ଜିଲ୍ଲାସ୍ତରୀୟ କାୟାକଳ୍ପ ଦଳ 3 ଜଣିଆ ଟିମ୍ ମେଡିକାଲକୁ ଆସି ବିଭିନ୍ନ ସୁବିଧା ଅସୁବିଧାର ଯାଞ୍ଚ କରିଥିଲେ। ଏହାର ରିପୋର୍ଟ ଦେବା ପରେ ରାଜ୍ୟସ୍ତରୀୟ କାୟାକଳ୍ପ ଦଳ ପକ୍ଷରୁ ପୁଣି ଥରେ ପରିଦର୍ଶନ କରାଯିବ।
ମୋର ପିର୍ ଇନ୍ସପେକ୍ସନ୍ ଥିଲା କାୟାକଳ୍ପ ପାଇଁ। ମୋର ଟିମ୍ ଆସିଛନ୍ତି, ମୋର ହସ୍ପିଟାଲ ମ୍ୟାନେଜର ପ୍ଲସ୍ ମୋର ଆଉ ଜଣେ ମ୍ୟାନେଜର ଆସିଛନ୍ତି। ଦୁଇ ଜଣ ବି ଦେଖିଲୁ ଆପଣଙ୍କର ହସ୍ପିଟାଲ ଗଜପତି ହେଡ଼କ୍ୱାର୍ଟରକୁ ଦେଖିଲି, ଚାରିଆଡ଼େ ବୁଲିକି ଦେଖିଲି, ନ୍ୟୁ ବିଲ୍ଡିଂ, ଓଲ୍ଡ ବିଲ୍ଡିଂ ସବୁ ଦେଖିଲି, ବାଥରୁମ୍ ଦେଖିଲି, ସବୁ ସଫାସୁତୁରା ଅଛି, ୱେଲ୍ ମେଣ୍ଟେନ୍ ହସ୍ପିଟାଲ।
ଗଜପତି ଜିଲ୍ଲା ବାର୍ ଆସୋସିଏସନର ନିର୍ବାଚନକୁ ନେଇ ବିବାଦ। ଏନେଇ ଆଜି ଓକିଲ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି।
ଆମେ ଏ ପ୍ରେସ୍ ମିଟ୍ଟା ଡାକିଛୁ, ଯେଉଁଟାକି ଆମେ ଜାଣିବା ଲୋକକୁ ମଧ୍ୟ ଆଡ଼ଭୋକେଟ୍ସ ହେଇକି ମଧ୍ୟ ଆମେ ଅନ୍ଧାରରେ ରହୁଛୁ। ଆଉ ଇଲେକ୍ସନରେ ଆମକୁ ଚାନ୍ସ ଦିଆଯାଉ ବୋଲି ଆମେ ଜଗିଛୁ, ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି।
ଭଦ୍ରକ ଲାୟନ୍ସ କ୍ଲବ ପକ୍ଷରୁ ଥାନା ଛକ ନିକଟରେ ଗରିବ ଏବଂ ଦିନ ମଜୁରିଆଙ୍କୁ ମାଗଣାରେ ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଏହି କ୍ୟାମ୍ପ ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯିବ ବୋଲି କ୍ଲବ ସଭାପତି କହିଛନ୍ତି। Netherland Quality for Life Foundation ସଂସ୍ଥା ପକ୍ଷରୁ ଗରିବ ଅସହାୟ ଭୂମିହୀନଙ୍କୁ ସହାୟତା ପ୍ରଦାନ କରାଯାଇଛି। ରାସନ ସାମଗ୍ରୀ ସହ 500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଅନୁଷ୍ଠାନର ମହାପ୍ରବନ୍ଧକ ବସନ୍ତ କୁମାର ବାରିକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଏ ସଂସ୍ଥା ଆମକୁ ବହୁତ କିଛି ଦେଇଛନ୍ତି। ଲକଡାଉନ୍ ସଟଡାଉନ୍ ପରେ ବି ସବୁ ଜିନିଷ ଦେଇଛନ୍ତି। ଆମେ ବହୁତ ଖୁସି ଅଛୁ। ହଇରାଣରେ ଚଳୁଥିଲୁ, ଏ ସଂସ୍ଥା କିଛି ଦେବାରୁ ଆମେ ବହୁତ ଖୁସି ଅଛୁ। ସାହାଯ୍ୟ ବି ବହୁତ କରିଛନ୍ତି।
ମିଶନ ଓଡ଼ିଆ ପକ୍ଷରୁ ପୁରୀ କପିଳେଶ୍ୱର ଗାଁରେ ଏକ ପାଠାଗାର ଉନ୍ମୋଚିତ ହୋଇଛି। ଗାଁର କପିଳେନ୍ଦ୍ର ଦେବଙ୍କ ତିରୋଧାନ ଅବସରରେ ଆୟୋଜିତ ହୋଇଥିବା ପାଠାଗାର ଉନ୍ମୋଚନ କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ପାଠାଗାରର ଉନ୍ନତି ସହ ନୂତନ ବହି ସଂଗ୍ରହ ଏବଂ ରକ୍ଷଣାବେକ୍ଷଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭଦ୍ରକ ଗବସାହିଠାରେ ବରିଷ୍ଠ ଆଇନଜୀବୀ ଶଙ୍କର୍ଷଣ ମହାନ୍ତିଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବିଧାୟକ ନରେନ ପଲେଇ, ଶିକ୍ଷାବିତ୍ ଏବଂ ଓକିଲ ସଂଘ ସଭାପତି ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ଜଗମୋହନ ଲାଲ ମଣ୍ଡପରେ ଜଗମୋହନ ଲାଲଙ୍କ 182ତମ ଜୟନ୍ତୀ ପାଳିତ ହୋଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ମାହାଙ୍ଗା ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରଫେସର ନଟବର ଶତପଥୀ, ସାହିତ୍ୟ ସମାଲୋଚକ ଜୟଶ୍ରୀ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।